ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା ଘଟଣାରେ ରେସ୍କ୍ୟୁ ଅପରେସନ ଜାରି ରହିଛି। କୋଇଲା ଗୁଣ୍ଡ ତଳେ ଚାପି ହୋଇ ରହିଛନ୍ତି ଅନେକ ଶ୍ରମିକ। ଉଦ୍ଧାର ପାଇଁ ପ୍ଲାଣ୍ଟ ଭିତରକୁ ତିନିଟି କ୍ରେନ୍ ଓ ତିନିଟି ଆମ୍ବୁଲାନ୍ସ ଯାଇଛି। ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। ଦୁର୍ଘଟଣାକୁ ନେଇ କାରଖାନା ବାହାରେ ଉତ୍ତେଜନା ଲାଗି ରହିଛି। ଷ୍ଟକ୍ ରଖାଯାଉଥିବା କୋଇଲା ହପର ଗତକାଲି ଭୁଶୁଡ଼ି ପଡ଼ିଥିଲା। ଏପଟେ ଏହି ସମୟରେ ହପର ଦାୟିତ୍ୱରେ ଥିଲେ 12 ଜଣ ଶ୍ରମିକ। ସନ୍ଧ୍ୟା ପ୍ରାୟ 5:30ରୁ 6ଟା ସମୟରେ ହଠାତ୍ ଏକ ବଡ଼ ଶବ୍ଦ ହୋଇଥିଲା ଏବଂ ପ୍ଲାଣ୍ଟରୁ କରେଣ୍ଟ ଚାଲିଯାଇଥିଲା। ହପରରେ ଗଚ୍ଛିତ ହୋଇ ହଟ୍ କୋଇଲା ଡଷ୍ଟ ହପର ତଳେ ଥିବା ପ୍ଲେଟ୍ ଖସିଯିବାରୁ କୋଇଲା ଡଷ୍ଟ ତଳେ ଶ୍ରମିକମାନେ ଚାପି ହୋଇ ରହିଥିବା କୁହାଯାଉଛି। ନିୟମିତ ମେଣ୍ଟେନାନ୍ସରେ ଅବହେଳା ଯୋଗୁଁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ ମୃତାହତଙ୍କ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଉନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଏପଟେ ରାଜଗାଙ୍ଗପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ।
ଆମେ ଯାଇଥିଲୁ ସ୍ପଟରେ, ଆମେ ସ୍ପଟ ଦେଖିଲୁ ଏବଂ ଆମର ଫାୟାର ଟିମ୍ ମଧ୍ୟ ଅଛନ୍ତି। ଚାଲିଛି, ରେସ୍କ୍ୟୁ ଚାଲିଛି। ହପର ଯୋଉ ପଡ଼ିଛି ନା, ଯେଟା କୋଲାପ୍ସ ହେଇଛି, ସେଠି ଯୋଉ ମେଟେରିଆଲ ଗୁଡ଼ା ସବୁ ପଡ଼ିଛି, ସେଗୁଡ଼ା ବାହାର କରାହଉଛି। ନାଇଁ, ଲୋକ ତ ବର୍ତ୍ତମାନ ଆମେ ଆସର୍ଟନ କରିନୁ ଯେ ଲୋକ ତା ଭିତରେ ରହିଛନ୍ତି କ'ଣ। ଚାଲିଛି ରେସ୍କ୍ୟୁ। ରେସ୍କ୍ୟୁରେ ଯାହା ଆସିବ ଆପଣଙ୍କୁ ଅପଡେଟ୍ ଆମେ କରେଇବୁ। ନାଇଁ, କୌଣସି ଇଞ୍ଜୁର୍ଡ ବା ହଉଛି ମାନେ ଡେଥ୍ ଏସବୁ କିଛି ହେଇନି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅନିଲ ମହାନ୍ତି, ରାଉରକେଲାରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଅନିଲ, ରେସ୍କ୍ୟୁ ଅପରେସନ ଗୋଟେ ପଟେ ଜାରି ରହିଛି, ଅନ୍ୟପଟେ ଉତ୍ତେଜନା ଏବେ ବି ଲାଗି ରହିଛି ନା ତହସିଲଦାରଙ୍କ ବୁଝାସୁଝା ପରେ ଉତ୍ତେଜନା ବର୍ତ୍ତମାନ ପ୍ରଶମିତ ହୋଇଛି?
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଏତେ ବଡ ଦୁର୍ଘଟଣା ଗୋଟେ ଘଟିଗଲା, ତେଣୁ ସେଥିରେ ଏ ଯୋଉ କୋଇଲା ଡଷ୍ଟ ତଳେ ଏକାଧିକ ଶ୍ରମିକ ଯୋଉ ଚାପି ରହିଥିବା ଯୋଉ ସୂଚନା ପ୍ରାଥମିକ ସ୍ତରରେ ଆସିଲା, ସେ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଲୋକଙ୍କୁ, ସ୍ଥାନୀୟ ବାସିନ୍ଦା ଯୋଉ ଥିଲେ ଏବଂ ସେ ଯୋଉ ଶ୍ରମିକ ମାନଙ୍କ ପରିବାରର ଯୋଉ ସଦସ୍ୟମାନେ ଥିଲେ, ସେମାନଙ୍କୁ କୌଣସି ପ୍ରକାର ସୂଚନା ଦେଇନଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଭାବେ ସ୍ପଷ୍ଟ ସୂଚନା ଯୋଉ ରେସ୍କ୍ୟୁ ଅପରେସନ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦିଆଯାଇ ନାହିଁ। ଯେହେତୁ ଏ ଯୋଉ ଦୁର୍ଘଟଣାଟା ଘଟିଛି, ସମ୍ପୂର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ପାଇଁ ଏ ଏଡେ ବଡ ଦୁର୍ଘଟଣା ଘଟିଲା ଏବଂ ଯୋଉ ଶ୍ରମିକ କର୍ମଚାରୀ ମାନେ ସେଠି କାର୍ଯ୍ୟ କରୁଥିଲେ, ସେମାନଙ୍କର ଗୋଟେ ଜୀବନ ହାନି ଘଟିବା ସମ୍ପର୍କରେ ଯଦିଓ ସଠିକ ସୂଚନା ସେମାନେ ଦେଇନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଜାରି ହେଇଥିବା ସୂଚନା ମିଳୁଛି। କିନ୍ତୁ ଦୀର୍ଘ ସମୟ ଧରି ଯୋଉ ରେସ୍କ୍ୟୁ ଅପରେସନ ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ନିଶ୍ଚିନ୍ତ ଭାବେ କୌଣସି ନା କୌଣସି ଶ୍ରମିକ କର୍ମଚାରୀଙ୍କ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳି ସାରିଥିବ, କିନ୍ତୁ କମ୍ପାନୀ ତରଫରୁ ସେଭଳି କୌଣସି ପ୍ରକାର ସଠିକ ସୂଚନା ବାହାରକୁ ଦିଆଯାଉ
ଓକେ, କମ୍ପାନୀ ତରଫରୁ ସଠିକ ସୂଚନା ବାହାରକୁ ପ୍ରଦାନ କରାଯାଇ ନାହିଁ। ଅନ୍ୟପଟେ ଇଏ ଗୋଟେ ବଡ଼ ଅଘଟଣ, ମେଣ୍ଟେନାନ୍ସରେ ତ୍ରୁଟି ରହିଥିଲା ଏବଂ ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ହେଲା। ଦାୟିତ୍ୱରେ କିଏ ରହିଥିଲେ, ଇଏ ତମାମ ଦିଗ ଗୋଟେ ତଦନ୍ତ ପରିସରଭୁକ୍ତ।
ହଁ, ଦେଖନ୍ତୁ ଦୀପ୍ତି, 2 ମାସ ପୂର୍ବରୁ ନଭେମ୍ବର 26 ତାରିଖରେ ମଧ୍ୟ ଯୋଉ ଓଭରହେଡ ଯୋଉ କନଭେୟର ବେଲ୍ଟ, ସେଇଟା ମଧ୍ୟ ଭୁଶୁଡି ଯାଇଥିଲା। ସେତେବେଳେ ସେଇ ସମାନ ଅଭିଯୋଗ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆସିଥିଲା ଯେ ମେଣ୍ଟେନାନ୍ସ ଅଭାବରୁ, ନିୟମିତ ଭାବେ ମେଣ୍ଟେନାନ୍ସ କରାଯାଉନଥିବାରୁ ସେଭଳି ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଥିଲା। ପୁନର୍ବାର ପୁଣି ଗତକାଲି ସନ୍ଧ୍ୟାରେ ଯୋଉଭଳି ଭାବରେ ଦୁର୍ଘଟଣା ଘଟିଲା, ଯୋଉ କୋଇଲା ଡଷ୍ଟ ନେଇକି ଯାଉଥିଲେ, ଯୋଉ ହପଟା ଯୋଉ ଧସି ପଡିଲା, ତ ସେଥିରେ କମ୍ପାନୀର ବେପରୁଆ ମନୋଭାବ ଏବଂ ନିୟମିତ ଯୋଉ ମେଣ୍ଟେନାନ୍ସ ନ କରିବା ମୁଖ୍ୟତଃ ଦାୟୀ। ତେଣୁ କମ୍ପାନୀ ଏଇ ଯୋଉ ଦୁର୍ଘଟଣା, ଏଡେ ବଡ ଦୁର୍ଘଟଣାରୁ ଯାହା ସୂଚନା ଅଛି ତାକୁ ମାନେ କହିବାକୁ ଗଲେ ଲୁଚେଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଯାହା
ବିଲକୁଲ, ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। ପରବର୍ତ୍ତୀ ସମୟରେ କ'ଣ ସୂଚନା, କ'ଣ ତଥ୍ୟ ଆସୁଛି କମ୍ପାନୀ ତରଫରୁ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ରାଉରକେଲାରୁ ଆମ ରିପୋର୍ଟର ସୂଚନାରେ ଯୋଡ଼ି ହୋଇଥିଲେ।